ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ଭଲ ପ୍ଲେସ୍କୁ ଯାଉଛି, ଗୋଟେ ଭଲ ଜିନିଷ ଟ୍ରାଏ କରିବାକୁ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ପ୍ରସିଦ୍ଧ ଛେନା ଝିଲି ପାଇଁ, ଯେଉଁଟା ପୁରା ଓଡ଼ିଶା ପାଇଁ ଫେମସ୍ ପୁରା, ସେଇ ପ୍ଲେସ୍ ନିମାପଡ଼ା। ମୁଁ ଆଜି ନିମାପଡ଼ା ଟିକେ ଯାଉଛି। ଆଉ ନିମାପଡ଼ା ଯାଉଛି ମାନେ ସେ ଜିନିଷ ଟ୍ରାଏ କରିବିନି ଆସିବି, ଏଇଟା କେବେ ହେଇପାରିବନି। ତ ଆଜି ଯାଉଛି, ନିମାପଡ଼ାରେ ଗୋଟେ କାମ ଅଛି, କାମଟା ତ ସାରିବା, ଆଉ ନିମାପଡ଼ା ପ୍ରସିଦ୍ଧ ଫେମସ୍ ଛେନାଝିଲିଟାକୁ ନିହାତି ଟ୍ରାଏ କରିବା। ଆଉ ଆପଣମାନେ ଜାଣିଥିବେ, ଟ୍ୟୁରିଷ୍ଟ ମାନେ ଯିଏ ବି କୋଣାର୍କ, ପୁରୀ ଆସନ୍ତି, ତାଙ୍କ ଗାଡ଼ି ଯେଉଁଠି ଅଟକୁ କି ନ ଅଟକୁ, କିନ୍ତୁ ନିମାପଡ଼ା ଛେନାଝିଲି ପାଇଁ ଯେମିତି ହେଲେ ଗାଡ଼ି ଅଟକିବ, ଏଇଟା ପୁରା ସିଓର ସତ କଥା। ସେଠି ଗୋଟେ ବହୁତ ପୁରୁଣା ଦୋକାନ ଅଛି, ଯିଏକି ଆଜି ଯାଏଁ ବି ତାର କ୍ୱାଲିଟିକୁ ସେମିତି ମେଣ୍ଟେନ୍ କରି ରଖିଛି। ଆଉ ସେଇ ପ୍ଲେସ୍କୁ ଯିବା ଆଉ ସେଇ ଜାଗାରେ ଆଜି ଛେନାଝିଲିଟାକୁ ଟ୍ରାଏ କରିବା। ଆଉ ମୁଁ ତ ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଆଉ ଲେଟ୍ କରିବାନି, ଏବେ ବାହାରିଯିବା। Let's ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆର୍ତ୍ତବନ୍ଧୁ ସାହୁଙ୍କ ସୁଇଟ୍ ସପ୍ରେ। ଏବେ ଯିବା, ଦେଖିବା କ'ଣ କେଉଁ ଆଇଟମ୍ ମିଠା ଅଛି ଆଉ ମିଠାର କ୍ୱାଲିଟି କ'ଣ ଅଛି। ଭେରାଇଟି ଅଫ୍ ମିଠା ତ ଅଛି, ଦେଖନ୍ତୁ, ଗୋଲାପଜାମୁ, ରସଗୋଲା, ସନ୍ଦେଶ, ବହୁତ ଆଇଟମ୍ର ମିଠା ତ ଅଛି। ହେଲେ ଆମେ ଯେଉଁ ଫେମସ୍ ଛେନା ଝିଲି ପାଇଁ ଏଠିକି ଆସେ, ଫାଷ୍ଟ ଆଗ ସେଇଟା ଟ୍ରାଏ କରିବା।
A few moments later.
Okay guys, ଆଜି ତ ଭିଡ଼ିଓ ତ ପୁରା ଶାନଦାର ଥିଲା, ଜର୍ଣ୍ଣି ପୁରା ମସ୍ତ ଥିଲା। ଆଉ ଯେମିତି ଆପଣଙ୍କୁ ପୁରା ଆଗରୁ କହିଥିଲି, ତାଙ୍କ କ୍ୱାଲିଟିଟା, ସେଇ ଛେନା ଝିଲିର କ୍ୱାଲିଟି ଯେମିତି ସେ ପୁରା ପ୍ରପରଲି ମେଣ୍ଟେନ୍ କରିଛନ୍ତି, ଆଜି ବି ସେଇଭଳି କ୍ୱାଲିଟି ତାଙ୍କର ମେଣ୍ଟେନ୍ ହେଇଅଛି। ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, take care and bye bye.